ମହମବତୀଟିଏ ଜଳାଅ। ଦୀପ୍ତିମାନ ମଣ୍ଡଳରେ ଚିମୁଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍ ଦେଖାଅ। କିଛି ସମୟ ପର୍ଯ୍ୟନ୍ତ ସେମିତି ରଖ। ତାପରେ କ'ଣ ଦେଖିଲ ନା ପ୍ଲେଟ୍ ଉପରେ ପ୍ରାୟ ବୃତ୍ତାକାର କିଛି କଳା ଲାଗିଛି। କଳାଟା କେଉଁଠୁ ଆସିଲା ନା ଦହନ ସମ୍ପୂର୍ଣ୍ଣ ଭାବରେ ହୋଇପାରିଲା ନାହିଁ ଏବଂ କାଚରେ କଳା ହୋଇ କାର୍ବନ କଣିକା ଲାଗି ରହିଲା। ବର୍ତ୍ତମାନ ସରୁ ତମ୍ବା ତାରଟିଏ ନିଅ, ଶିଖାର ମଧ୍ୟଭାଗରେ ଦେଖାଅ। କ'ଣ ଦେଖିଲ ନା ଶିଖାର ଅତିଦୀପ୍ତ ମଣ୍ଡଳରେ ଥିବା ଧାତବ ତାର ଉତ୍ତପ୍ତ ହୋଇ ଆଗେ ଲାଲ ପଡ଼ିଗଲା। ତାମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଅତିଦୀପ୍ତ ଶିଖାର କଣିକାମାନଙ୍କର ସମ୍ପୂର୍ଣ୍ଣ ଦହନ ହେଲା, ସେଥିପାଇଁ ସେଠି ଅଧିକ ତାପମାତ୍ରା ସୃଷ୍ଟି ହେଲା ଏବଂ ଲାଲ ପଡ଼ିଗଲା। ଇନ୍ଧନ ହେଉଛି ଶକ୍ତିର ମୂଳ ଉତ୍ସ। ଆମେ ପେଟ୍ରୋଲ, ଡିଜେଲ କାର୍ ଡ୍ରାଇଭିଂ ପାଇଁ ବ୍ୟବହାର କରୁଛେ। LPG gas ରୋଷେଇ କରିବା ପାଇଁ, ଅଶୋଧିତ ତୈଳ ଏରୋପ୍ଲେନ୍ ଉଡ଼ାଇବା ପାଇଁ, କାଠ ଜଳାଉଛେ ଉଷୁମ ପାଇବା ପାଇଁ। ଏସବୁ ହେଲା ଗୋଟିଏ ଗୋଟିଏ ଇନ୍ଧନ। କିନ୍ତୁ ସେମାନଙ୍କର ଇନ୍ଧନ ଦକ୍ଷତା ସମାନ ନୁହେଁ, ଅର୍ଥାତ୍ ସମାନ ପରିମାଣରେ ଜଳୁନାହାନ୍ତି। ତାହେଲେ କେମିତି ନିର୍ଦ୍ଧାରିତ କରାଯାଉଛି ନା କ୍ୟାଲୋରିଫିକ୍ ମୂଲ୍ୟ ଦ୍ୱାରା ନିର୍ଦ୍ଧାରିତ କରାଯାଉଛି। କ୍ୟାଲୋରିଫିକ୍ ମୂଲ୍ୟ କ'ଣ ନା 1 କେଜିର ଇନ୍ଧନକୁ ଦହନ କଲେ ବା ଜଳେଇଲେ ଯେତିକି ତାପ ମିଳିଲା, ତାକୁ ଆମେ କ୍ୟାଲୋରି ମୂଲ୍ୟ ବୋଲି କହିବା। ଏହାର ଏକକ କ'ଣ ବା କେମିତି ମପାଯାଉଛି ନା କିଲୋ ଜୁଲ୍ ପର କେଜିରେ ମପାଯାଏ ଏବଂ ଜୁଲ୍ ପର ଗ୍ରାମରେ। ଇନ୍ଧନର କ୍ଷତିକାରୀ ପ୍ରଭାବ କ'ଣ? ଆମେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇନ୍ଧନ। କିନ୍ତୁ ଅଧିକ ମାତ୍ରାର ଇନ୍ଧନ ବ୍ୟବହାର କରିବା ଯୋଗୁଁ ପରିବେଶ ପ୍ରଦୂଷିତ ହେଇଯାଉଛି। ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ସେଥିରୁ କାର୍ବନ ମନୋକ୍ସାଇଡ଼ ନାମକ ବିଷାକ୍ତ ଗ୍ୟାସ୍ ବାହାରୁଛି। ଆଉ ହଁ, ବନ୍ଦ ଘରେ କୋଇଲା ଜାଳି ଶୋଇବା ଉଚିତ ନୁହେଁ, କାରଣ ଅମ୍ଳଜାନ ଅଭାବରୁ କୋଇଲା ସମ୍ପୂର୍ଣ୍ଣ ରୂପେ ଦହନ ହୋଇପାରିବ ନାହିଁ, ଯାହାଫଳରେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୋଇ ମଣିଷ ମୃତ୍ୟୁବରଣ କରିପାରେ। ତମେମାନେ ସମସ୍ତେ ଗ୍ଲୋବାଲ୍ ୱାର୍ମିଂ କଥା ଶୁଣିଥିବ। କ'ଣ ପାଇଁ ଗ୍ଲୋବାଲ୍ ୱାର୍ମିଂ ହେଉଛି? ତାର ମୁଖ୍ୟ କାରଣ ହେଲା ପରିବେଶରେ କାର୍ବନ ଡାଇଅକ୍ସାଇଡ଼ ବଢ଼ି ଚାଲିଛି। ତାହେଲେ କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି କେମିତି ନା ଗାଡ଼ି ମଟର ବେଶୀ ଚାଲିବାରୁ। ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିଯାଉଛି, ଯାହାଫଳରେ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ପତନ ବଢ଼ିଯାଉଛି, ଯାହାଫଳରେ ବନ୍ୟା ମଧ୍ୟ ହୋଇଯାଉଛି। ଆଉ କ'ଣ ପ୍ରଭାବ ପଡ଼ିବ ନା ଅମ୍ଳବୃଷ୍ଟି ବା ଏସିଡ଼ ରେନ୍ ହୋଇପାରେ। ସେଇଟା କ'ଣ ନା ଜୀବାଶ୍ମ ଇନ୍ଧନର ଦହନରୁ, ସଲଫର ଡାଇଅକ୍ସାଇଡ଼ କଳକାରଖାନାରୁ, ଯବକ୍ଷାରଜାନ, ଏସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର। ସେମାନେ ବର୍ଷା ଜଳ ସହିତ ମିଶି ପୃଥିବୀ ଉପରେ ପଡ଼ୁଛି, ଯାହାଫଳରେ ଆମର ସ୍କିନ୍ ନଷ୍ଟ ହେଇଯାଉଛି, ମାଟି ନଷ୍ଟ ହେଇଯାଉଛି, ଜମି ନଷ୍ଟ ହେଇଯାଉଛି ଏବଂ କୋଠାଘର ମଧ୍ୟ ନଷ୍ଟ ହେଇଯାଉଛି। ଏହି କ୍ଷତିକି ରକ୍ଷା ପାଇବା ପାଇଁ ବହୁତ ବାଟ ଅଛି। ଗୋଟିଏ ବଡ଼ ଉଦାହରଣ ହେଲା, we must choose right fuel. Petrol, diesel, bus, truck, କାର୍ର ବ୍ୟବହାର ନକରି CNG gas ବ୍ୟବହାର କରିବା ଉଚିତ। ଏହା ଶସ୍ତା ଏବଂ ପରିଷ୍କାର ଇନ୍ଧନ, ଚିପ୍ ଆଉ କ୍ଲିନ୍ ଫୁଏଲ୍ ବି ମଧ୍ୟ।
That's what for today's session. Thank you and bye bye.